ଟାଇମ୍ ହେଇଗଲାଣି 8ଟା, 8ଟା ନାହିଁ ତ 9ଟା ଅଧେ ହେଇଗଲାଣି। ଏବେ ମୋର ସବୁ କାମ ସରିଗଲାଣି, ବାସ୍ ରୋଷେଇ ବାକି ଅଛି। ରୋଷେଇ ତ ଏବେ ହେବନି, ରୋଷେଇ 10ଟା 11ଟାକୁ ବନେଇବି। ତ ମୁଁ ଏବେ ବନେଇବି ଓଟ୍ସ ଉତ୍ତପମ। ମୁଁ କେମିତି ଉତ୍ତପମ ବନାଉଛି, ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବି। ଉତ୍ତପମ ସହିତ ଚା, ଆମେ ଆରୁଷ, ମୁଁ ଆଉ ତା ବାବା, ଆମେ ତିନି ଜଣ ଖାଇବୁ। ତ ମୁଁ ଏବେ ଉତ୍ତପମ ବନେଇବା ପାଇଁ ଓଟ୍ସକୁ ଫାଷ୍ଟ ବତୁରେଇକି ରଖିଦେଇଥିଲି। ଉତ୍ତପମ ବନେଇବା ପାଇଁ ମୁଁ ଓଟ୍ସକୁ ବତୁରେଇକି ଗାଧେଇ ପଳେଇଥିଲି। ଏବେ ମୁଁ ଆକୁ ଟିକେ ମିକ୍ସ କରିଦେବି। ତାପରେ ଏଥିରେ ପରିବା ନେଇଛି ମୁଁ ପିଆଜ, ଟମାଟୋ, ଧନିଆ ପତ୍ର, ଆକୁ ପକେଇବି, ସବୁତକ ମିକ୍ସ କରିବି। ତାପରେ ଏଥିରେ ଲୁଣ ପକେଇବି। ଏବେ ମୁଁ ଓଟ୍ସକୁ ଟିକେ ଘାଣ୍ଟି ଦେଇଛି। ଏବେ ଏଥିରେ ସବୁ ପରିବା ପକେଇଦେବି। ଏବେ ମୁଁ ଚିକେନକୁ କଷା ବସେଇଛି। ଚିକେନ ହେଇନି ଆହୁରି, ସିଏ ଭଲସେ କଷି ହେଲା ପରେ ସେଥିରେ ପାଣି ଦେଇକି ବନେଇବି। ଏବେ ମୋର ଚିକେନ କଷି ହେଇସାରିଲାଣି। ମୁଁ ଏଥିରେ ବାସ୍ ପାଣି ଦେବାର ଅଛି। ମୁଁ ଜାଣିନି ରେ ବାବୁ। ହୁଁ। ମୁଁ ଚିକେନ କଷାରେ ପାଣି ଦେଇ ତାକୁ ବସେଇ ଦେଇଛି। ତାପରେ ହେଇଯିବ। ଗ୍ୟାସଟାରେ ମୁଁ କାଞ୍ଜି ବନେଇଥିଲି, ତ ସିଏ ଉତୁରିକି ସିଟି ବାଜିକି ପୁରା ଅସନା ହେଇକି ଅଛି। ତାକୁ କାଲି ତ ସୋମବାର, ସେଥିପାଇଁ ମୁଁ ରୋଷେଇ ସାରିଲା ପରେ ଏ କିଚେନ୍ ରୁମ୍ ପୁରା, ଏଇ ଜାଗାଟା ପୁରା ପୁରି ଆକୁ ସର୍ଫ ନାଇଁ ତ ଏକ୍ସ ଲଗେଇକି ସଫା କରିବି। ତାପରେ ଯାଇକି ଶୋଇବୁ, କ'ଣ କରିବୁ। ମୋର ତ ସବୁ କାମ ଏବେ ତ 2ଟା ହେଇଗଲାଣି। ମୋର ସବୁ କାମ ସରିଲା ବେଳୁ ହେଇଯିବ ବୋଧେ 5ଟା ପାଖାପାଖି, ଆଉ ଶୋଇ ହେବନି। ଏବେ ତ 2ଟା ହେଲାଣି, ଆହୁରି ଆମର ରୋଷେଇ ସରିନି, ଖାଇବା ହେଇନି, ତ ଆମେ ଶୋଇବା କେତେବେଳେ? ଆରୁଷ ବାସ୍ ଖାଲି ସିଏ କାଞ୍ଜି ଭାତ ଆଚାର ସହିତ ଖାଇଛି। ଆଉ ସକାଳେ ତ ଖାଇଥିଲା ଓଟ୍ସର ସେଇ ଉତ୍ତପମ। ଏବେ ସିଏ ଖେଳୁଛି। ଆଉ ଥରେ ରୋଷେଇ ସାରିଲା ପରେ ଆମ ସହିତ ସିଏ ଖାଇବ। ଏବେ ମୋର ସବୁ କାମ ସରିଗଲାଣି। ଏଇ ସବୁ ତକକୁ ପୁରା ମୁଁ ସଫା କଲି। ତାପରେ ଗ୍ୟାସ୍ ମଧ୍ୟ ସଫା ସଫା ହେଇଗଲାଣି। ପରିବା ଅଣା ହେଇଥିଲା, ତ ପରିବା ମଧ୍ୟ ସାଇଜ୍ କରି ରଖିଲି। ଗ୍ୟାସ୍କୁ ସବୁ ତକକୁ ମୁଁ ସାଇଜ୍ କରି ରଖିଦେଇଛି। This is bitter gourd.
Bitter gourd.
ହୁଁ।
This is Bitter gourd.
କ'ଣ ସେଇଟା? ହୁଁ, ଏବେ ଏଇଟା କ'ଣ?
Tomato.
Tomato. ଆଉ ଏଇଟା?
ଲେମ୍ବୁ।
ଇଂଲିଶରେ?
ଲେମନ।
ଲେମନ୍। ତାପରେ ଏଇଟା?
ଏଟା କ୍ୟାରଟ।
କ୍ୟାରଟ୍। ତାପରେ ଏଇଟା?
ଅନିଅନ।
କ'ଣ?
ଅନିଅନ।
ଅନିଅନ୍।
ଅନିଅନ।
କରେଣ୍ଟ ପଳେଇଲା। ଏଇଟା କ'ଣ?
ପଟାଟୋ।
ପଟାଟୋ। ଆଉ ଏଇଟା?
ଏଇଟା।
ହୁଁ।
ଏଇଟା।
କ'ଣ ଏଇଟା? ଗୋଟେ ଆଣ। କ'ଣ ସେଇଟା?
Gourd.
Cauliflower.
Cauliflower.
ହୁଁ।
Cauliflower.
ଏଠି ଯେତିକି ପରିବା ଅଛି, ସବୁତକ ପରିବାକୁ ଆରୁଷ ଇଂଲିଶରେ ଜାଣିଛି। ଏଥିରେ ବୋଇତାଳୁ, ଏଥିରେ ଭେଣ୍ଡି, ସେଥିରେ ଗୁଆଁର ଅଛି। ଏତିକି ସବୁତକକୁ ସିଏ ତାକୁ ଯାହା ପଚାରିବ, ସିଏ ଇଂଲିଶରେ ସବୁତକକୁ ମନେ ରଖିଛି, କହିଦେଉଛି ମଧ୍ୟ। ଏ ବର୍ଷା ଆସିଲାଣି ତ ସେଇଥିପାଇଁ କରେଣ୍ଟ ପଳେଇଛି ସାଙ୍ଗେ ସାଙ୍ଗେ। କେତେ ବର୍ଷ ମେଘ ଆସିଲାଣି। ରାତି ହେଲେ କାଲି 8ଟା ନାହିଁ, 8:30ରେ, ହଁ, 8:30, 9ଟା ପାଖାପାଖି ହେଲାଣି। କେତେ ବର୍ଷ ଘଡ଼ଘଡ଼ି ମାରିଲା। ବୋଉଙ୍କ ସହିତ ଆମେ କଥା ହେଉଥିଲୁ। ଆରୁଷ ପୁରା ଥରୁ ଥିଆର କେତେ ଜୋରସେ। ସିଏ ଜମା ହେଲେ ତଳେ ବସିଲାନି, କିଛି ନାହିଁ। ତାକୁ ଖାଲି ଧରିକି ରହିଲୁ, ସେ ଯାଇ ରହିଲା। କାଲି ମୁଁ ସନ୍ଧ୍ୟାବେଳୁ ବାଲ୍ଟିରେ ଡ୍ରେସ୍ ପ୍ୟାଣ୍ଟ ସଫା କରିଦେଇଥିଲି। ଆଜି ସଣ୍ଡେ ତ ଆଜି ଅଧିକ ସଫା କରିବାକୁ ପଡ଼ିବ, ସେଥିପାଇଁ ମୁଁ କାଲି 5ଟାରେ ସଫା କରିଦେଇଥିଲି। ତ ସେଥିପାଇଁ ମୋତେ କେତେ ସବୁ ଥଣ୍ଡା ହେଇଯାଇଛି ମଧ୍ୟ। ଚାଲ, ଆରୁ ସେ ଏବେ କାମ କରୁଛି। ଡାଳିମ୍ବକୁ ଆଣି ବଟଲ ଭିତରେ ଭର୍ତ୍ତି କରୁଛି। ସେ ବାଛି ବାଛି କୋଉଟା ଅଛି ଗୋଟେଇ ଆଣୁଛି। ଆଜି ସେ ଦିନ ସାରା ଶୋଇନି। ଡାଳିମ୍ବ ଦେଖିଲା, ଡାଳିମ୍ବ ଖାଇଲି କହିକି ଶୋଇଲାନି। ଡାଳିମ୍ବ ହତା ଖାଇକି ଅଧା ଫୋପଡ଼ା ଫୋପଡ଼ି କରିକି ଏବେ ଆ ଭିତରେ ଆଣି ଭର୍ତ୍ତି କରୁଛି। ଆରୁ ବାବୁ, ଓଇ, କ'ଣ କରୁଛ ବାବୁ? ବାହାରେ ହେଉଛି ବର୍ଷା। ତ ବର୍ଷା ପାଗକୁ ଆମେ ବନେଇଛୁ ପକୁଡ଼ି, ଚା, ଇଏ ରାସ୍କୋ ବିସ୍କେଟ୍। ଆମେ ଏବେ ଖାଇବୁ।